ସୁଧୀର ମର୍ଡର ପଛରେ ନୂଆ ମିଷ୍ଟ୍ରି। ଝିଆରୀର ଭିନ୍ନ ଜାତି ପ୍ରେମ ସାଜିଲା ଦାଦାର କାଳ। ଟଙ୍କା ନୁହେଁ, ବିବାହରେ ବାଧା ଦେବାରୁ ହତ୍ୟା। ରକ୍ତର ସମ୍ପର୍କକୁ ମାରିଲା ପ୍ରେମର ପାଗଳାମି। ଗଞ୍ଜାମର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲା ଏବେ ଏକ ନୂଆ ମୋଡ଼ ନେଇଛି, ଯେଉଁଠି ପ୍ରଥମେ ସମ୍ପତ୍ତି ବିବାଦ ଓ 2 କୋଟି ଟଙ୍କା ପାଇଁ ହତ୍ୟା ହୋଇଥିବା କୁହାଯାଉଥିଲା, ଏବେ ସେଠାରେ ସାମ୍ନାକୁ ଆସିଛି ଏକ ସଙ୍ଗୀନ ତଥ୍ୟ। ଖାଲି ସମ୍ପତ୍ତି ନୁହେଁ, ବରଂ ଝିଆରୀ ନିବେଦିତାଙ୍କ ଭିନ୍ନ ଜାତି ପ୍ରେମ ଏହି ନୃଶଂସ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଆଶଙ୍କା କରାଯାଉଛି। ଦାଦା ସୁଧୀର ଝିଆରୀର ପ୍ରେମ ସମ୍ପର୍କକୁ ବିରୋଧ କରୁଥିବାରୁ ପ୍ରେମିକ ସହ ମିଶି ଦାଦାକୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲା ଝିଆରୀ। ସୁଧୀର ପାତ୍ର ହତ୍ୟାକାଣ୍ଡରେ ବ୍ରହ୍ମପୁର ପୋଲିସ ଯେଉଁ ଖୁଲାସା କରିଛି, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପୂର୍ବରୁ ସୁଧୀର ଓ ତାଙ୍କ ବଡ଼ ଭାଇଙ୍କ ପରିବାର ମଧ୍ୟରେ ସମ୍ପତ୍ତିକୁ ନେଇ ଶତ୍ରୁତା ଥିଲା। ମାତ୍ର ଏହି ନିଆଁରେ ଘିଅ ଢାଳିଥିଲା ଝିଆରୀ ନିବେଦିତାଙ୍କ ପ୍ରେମ ସମ୍ପର୍କ। ନିବେଦିତା ଭିନ୍ନ ଜାତିର ଯୁବକ କାଳୁଚରଣ ପ୍ରଧାନଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ମାତ୍ର ଦାଦା ସୁଧୀର ପାତ୍ର ଏଥିରେ ପ୍ରତିବନ୍ଧକ ସାଜିଥିଲେ। ପ୍ରେମିକ ସହ ବିବାହରେ ଦାଦା ବାଧା ସୃଷ୍ଟି କରୁଥିବାରୁ ଝିଆରୀ ନିବେଦିତା ଓ ତାଙ୍କ ଭାଇ ତୁଷାର ମିଶି ହତ୍ୟାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ନିବେଦିତାଙ୍କ ପ୍ରେମିକ କାଳୁ ଏଥିପାଇଁ ସୁରଟରୁ ସୁପାରୀ କିଲର ମଗାଇଥିଲା। 2 କୋଟି ଟଙ୍କାର ଦାବି ଥିଲା କେବଳ ପୋଲିସର ନଜର ହଟାଇବା ପାଇଁ ଏକ ଚାଲ। ପରିବାରର ଲୋକେ ହିଁ ସୁଧୀରଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିଥିଲେ ଏବଂ ଶେଷରେ ତାଙ୍କୁ ଅପହରଣ କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପୋଲିସ ଏହି ଘଟଣାରେ ଝିଆରୀ, ପୁତୁରା, ପ୍ରେମିକ ଓ ସୁପାରୀ କିଲର ସମେତ ମୋଟ 9 ଜଣଙ୍କୁ ଗିରଫ କରିଛି। ଅପରାଧରେ ବ୍ୟବହୃତ ଦୁଇଟି ଗାଡ଼ି, ବନ୍ଧୁକ ଏବଂ 14ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସାଇବର ଠକ କାଳୁ ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପୋଲିସ ଅଧିକ ଖୋଳତାଡ଼ କରିବ। ପ୍ରେମ ଓ ପ୍ରତିଶୋଧର କରାଳ ରୂପ ଏହି ହତ୍ୟାକାଣ୍ଡକୁ ଆହୁରି ଭୟଙ୍କର କରିଛି। ଜଣେ ଝିଆରୀ ନିଜ ବିବାହ ପାଇଁ ନିଜ ଜନ୍ମ କଲା ବାପା ସମାନ ଦାଦାଙ୍କୁ ଏଭଳି ଭାବେ ମାରି ଦେଇପାରେ, ତାହା ସଭ୍ୟ ସମାଜକୁ ସ୍ତବ୍ଧ କରିଦେଇଛି। ପୋଲିସ ବର୍ତ୍ତମାନ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଥିବା ବେଳେ ଫେରାର ଥିବା ଅନ୍ୟ ସହଯୋଗୀଙ୍କୁ ଖୋଜୁଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।